ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଲଗକୁ। ଓଡ଼ିଆ ଭ୍ଲଗ କରୁଛି ଭାଇ। ଜୟ ଶ୍ରୀରାମ। ଭାଇ, ଉଠିଥିଲି 8:30ରେ, ବାଜିଲାଣି 8:50 ହେଲାଣି। ଶୋଇଲା ବେଳକୁ ଡେରି ହେଇଛି ଅବଭିୟସଲି। ଶୀଘ୍ର ଉଠେଇ ଦେଲେ ମୋର କିଛି ଫରକ ବି ପଡ଼େନି। ଶୀଘ୍ର କିଏ ଉଠେଇ ଦିଅନ୍ତା ଯଦି ଭଲ ହୁଅନ୍ତା। ମା ଉଠୁନି ହେଉଛି, ମୁଁ ନିଜେ ଉଠିବା କଥା। I ମୁଁ ଆଲାରାମ ଦେଲେ ମୁଁ ଆଲାରାମ ବନ୍ଦ କରି ମୁଁ ଶୋଇପଡ଼ିବି। ମୋର ଏଇଟା ପ୍ରୋବ୍ଲେମ୍। ଆଲାରାମ ବି ମୋର ଫରକ ପଡ଼େନି କିଛି। ସେମିତି ଲୋକ କିଏ ଉଠେଇବ ଯଦି ମୁଁ ଉଠିବ। ଛାଡ଼, ନାଇଁ, ମୁଁ କିଛି କରିନି ଏପର୍ଯ୍ୟନ୍ତ। ଏକ ନମ୍ବର କାଲି ଯାଇଥିଲି, 2, 3, 4 କିଛି ହେଇନି। ଗାଧେଇନି ପାଧେଇନି, ଦାନ୍ତ ବି ଘଷିନି। ଭୋକ ବି ହେଲାଣି ଜୋରସେ। ଚାଲ, ଭୋକ ଲାଗିଲା, ମୁଁ ରହିପାରୁନି। ଦାନ୍ତ ଫାନ୍ତ ଘଷିକି 2 ନମ୍ବର ବି ଧୀରେ ଧୀରେ ଆଇଲାଣି। ସବୁ ଶେଷ କରିଦେଇକି ଏକାଥରକେ ଦେଖା ହବା। ୟୋ। ତ ଭାଇ ମାଇ ଗାଧେଇ ପାଧେଇ ପଳେଇ ଆସିଛି। ମା ପୂଜା କରିବ, ଯାଇଛି ଫୁଲ ଆଣିବାକୁ ବୋଧେ। ବାବଲା ଆମ ଗଛ ଲାଗିଛି ଆକ୍ଚୁଆଲି, ଗୋଟେ ଲାଗିଛି ଧଳା, କ'ଣ ଏଟା କୁହନ୍ତି, ଏ ଫୁଲଟା ଦେଖି ଦଉଛି ନା, ଏଇ ତଳେ ଅଛି। ଛାଡ଼, ସେ ଧଳାଟା କ'ଣ କୁହନ୍ତି ମୁଁ ଜାଣିନି। ଛାଡ଼, ସେ ବ୍ଲୁ କଲର୍ ଫୁଲଟା, ବଟ୍ ଧଳା ସେ ଫୁଟୁଛି। ଆଉ ଟଗର ବି ଅଛି, 2ଟା ଗଛ ଅଛି। ଏମିତି ହେଲା, ଏମିତିଆ ଖାଇବା ଆଉ ଟିକେ ପରେ। ଲାଷ୍ଟ ଖରା ଯାଇକି ବସିବି ଯାଉଛି। ହେଲା ଭାଇ, ଏମିତି ଘରେ ବସିଛି ଖରାରେ, ମସ୍ତ ଲାଗୁଛି। ଖରା ବହୁତ ଦିନ ପରେ ହେଇଛି, ଏତେ ଥଣ୍ଡା ଥଣ୍ଡାରେ ବହୁତ ଜୋର ଖରା ହେଇ ମାନେ ହେଉଛି ଏବେ, ମସ୍ତ ଲାଗୁଛି। ହେଲା, ଆଉ ବସିଛି, ଆଈ ଏଇଠି ବସିଛନ୍ତି। ଏଇଟା ଖାଉଥିଲି। ଏଇଟା ଆକ୍ଚୁଆଲି ଭୋଗ ହେଇନି, ଭୋଗ କିଣିଥିଲା ମା, ଭୋଗ କରିବାକୁ କହିଲା, ବଟ୍ ବହୁତ ଜୋର ଭିଡ଼, ବହୁତ ଭିଡ଼ ହେଇଥିଲା, ତ ଭୋଗ କରିନି। ବାସ୍ ଏମିତି ଗୋଟେ ପ୍ଲାନ୍ ବି ନଥିଲା ମାର ତ। ହଁ, ଏମିତି ମସ୍ତ ବଢ଼ିଆ। ଏଇଟା ବହୁତ ନରମ, ସେଇଟା ବହୁତ ଦେଖାଯାଉଛି ଟାଣ, ବହୁତ ଚା ଫା କରିବ, ଚୁଡ଼ା ଯାକ ହବ ଯଦି ହବ। ପକୋଡ଼ା ଫକୋଡ଼ା ମା ଯେଉଁ କାଲି ଏଇଟା ଆଣିଥିଲା କାଲି, ବଟ୍ ଖାଇପାରୁନଥିଲେ। ତ ଇଏ ଚା ଆସିଛି। ଓହୋ, it's very good.
ରୁଟି ଗୁଡ଼ାକ ନୁକସାନ କରିବାନି।
ନା ନା ନା,
ତ ନାହିଁ ଆଉ ରୁଟିକି ସେକିକି ଖାଇଦେବା ଚାରିଟା। ଏ ଟୋକା ଗଲାଣି?
ହଁ, ଦେଖୁন ତାର।
ଥୋବରାଟା ଗୋଟେ। ଆଉ ପୋଡ଼ିବିନି, ସେତିକି ଥାଉ।
ତ ଭାଇ, ଆମର ସେଠି ଆଳୁ ପୋଡ଼ା ହଉଛି, ଭିତରେ ଏଠି ବାଇଗଣ ପୋଡ଼ା ହଉଛି। ଏ ହେ, କ'ଣ ଏମିତି ହେଇଗଲା? ଓହୋ ଓହୋ, ହେଲା। ଇଏ ଆଳୁ ବାଇଗଣ ପୋଡ଼ା ହଉଛି, ଆଳୁ ତା ଭିତରେ ଅଛି। ଏ କ'ଣ ଅଛି ଦେଖାଉ ଟିକେ ଟିକେ। ଆଳୁ ଅଧିକାଂଶ ଯେବେ ବି ଆଣିବେ ଏମିତି ଦେଖାଉ, ଦେଖିଛ? ଏ ସାଇଡ଼ଟା ଯେବେ ବି କିଣୁଛୁ ଗୋଟେ ଦୋକାନୀରୁ, ପୁରା ଏମିତି। ଏଇଟା ବିଲକୁଲ ଭଲ ନୁହଁ, ଖାଇବନି, ଟାଣିକି ରହିବ। ଦେଖୁନ, ଏଇଟା ବି କଞ୍ଚା ଅଛି, ଆଣିଛୁ।
ନେଳିଆ ନେଳିଆ।
ତ ଉପରୁ ଭଲ ଦେଖାଯାଉଛି।
ଥାଉ, ସିଝା ଅଛି, ସେତିକି ଖାଇଦେବା।
ଓହୋ, ହେଲା, ହେଇଗଲା ପୋଡ଼ାପୋଡ଼ି। ଟିକେ ନା ଲେଟ୍ କରିଦେଲି ଦେଖିବାକୁ, ବଟ୍ ମସ୍ତ ଖାଇ। ଆଜି ପଖାଳ ଭାତ ଅଛି। ପଖାଳ ଭାତ, ପଖାଳ ଭାତକୁ ବାଇଗଣ ପୋଡ଼ା, ଆଳୁ ଚକଟା ପୋଡ଼ା, ଏମିତି ବସ୍। ଆଜିର ଡିନର କହୁଛି, ଲଞ୍ଚ ଏଇଆ। ବ୍ରେକଫାଷ୍ଟ ଦେଖି ସାରିଲେ ଲଞ୍ଚ ଆଉ ଟିକେ ପରେ ଦେଖିବି। ମୁଁ ଯାଉଛି ଏଡ଼ିଟ୍ ଟିକେ ପକେଇବି, ହଁ, ଚାଲ। ତ ଭାଇ, ଆମେ ଯାଉଛୁ ନୂଆ ଘରକୁ ଟିକେ ଯାଉଛୁ ନା, ଏଠି କିଣୁଛୁ ଠାକୁରଙ୍କ ଜିନିଷ, ଏଠି କିଣୁଛୁ, କିଣିକି ଘରକୁ ଯିବାନେ ହେଲା, ନେଇକି ଘରକୁ ଟିକେ ଯିବା, କାମ ଅଛି। ଚାଲ। ତ ଭାଇ, ନୂଆ ଘରେ ଅଛୁ। ଆଉ ଏଇଟା ବାଥରୁମ୍, ଆକ୍ଚୁଆଲି ବାଥରୁମ୍ ହେଇନି ତ ଏଇଟା ଏବେ ତ ଏଇ ଡିଜାଇନ୍ ବାଥରୁମ୍ ଆମର, ଏଇ ଡିଜାଇନଟା ପଡ଼ିଛି। ଏତିକି କେତେ ପଡ଼ିଛି? ଏତିକି ପଡ଼ିଛି ହେଲା ଏପଟ। ଆଉ ସେପଟେ ଗୋଟେ ବାଥରୁମ୍ ଅଛି, ସେମ୍ ଅଛି। ଆଉ ହେଲା କିଛି ଦେଖଉନି, ଖାଲି ବାଥରୁମ୍ଟା ଦେଖିଥାନ୍ତୁ, ଖାଲି ବାଥରୁମ୍ ଦେଖୁଥିବି ହେଲା ବସ୍। ଆସ, ଟିକେ କାମ ଥିଲା, ଦେଖିଥିଲି କ'ଣ ଠିକ୍ ଅଛି କି ନାହିଁ। ଦେଖାଯାଉଛି ଆଉ ଟିକେ ପରେ। ଏଡ଼ିଟ୍ କରିନି, କାଲି ଯାଉଥିଲି ଅଧା ଏଡ଼ିଟ୍ କରିଛି, ପୁଣି ଆସିଥିଲି ହେଲା। ଚାଲ। ତ ଭାଇ, ଏକ ମିନିଟ୍, ଚଷମାଟା କାଢ଼ି ଦେଇ କଥାବାର୍ତ୍ତା କରିବା, because it's good to talk to. ତ ଭାଇ, ଛାଡ଼ି ଦେଇକି ଆଇଲି ମାଆକୁ। ସେ ମନ୍ଦିର ଯାଇଥିଲି, ଏଠି ଛାଡ଼ି ଦେଇକି ମା ଲାଗନ୍ତି ଗୋଟେ। ତ ହେଲା ଏମିତିଆ। ଆଉ ଟିକେ ପରେ ଯିବି ପୁଣି ଆଣିବାକୁ। ବା ଛାଡ଼ି ଦେଇକି ଆସିଛନ୍ତି, ତେଲ ଫେଲ ପକେଇକି ଆଇଲି। ଏଇଟା ବହୁତ ଦିନ ପରେ ୟୁଜ୍ କଲି। ମୋ ଭଉଣୀ ବାହାଘର ହେଇଥିଲା, ମାନେ ମୋ ମଝିଆ ବାପାଙ୍କ ଝିଅ, ମୋଠୁ ବଡ଼ ଅବଭିୟସଲି ମୋ ଭଉଣୀ। ତ ସେତେବେଳେ ମୁଁ ଏଇଟା କିଣିଥିଲେ, ମୋ ଭାଇମାନେ ସମସ୍ତେ ଏକାଥରେ କିଣିଥିଲୁ। ଏଇଟା ଗୋଟେ 100 ଟଙ୍କା, ଭଦ୍ରକରେ କିଣିଥିଲି। ଏଇଟା ବଢ଼ିଆ ଚଷମା, ଦେଖିବ। ହେଲା ଏମିତିଆ। ହଉ, ଯାଉଛି ଏଡ଼ିଟ୍ ଫେଡ଼ିଟ୍ କରିବି, କ'ଣ ଟିକେ ଖିଆପିଆ ହେବ କି ନାହିଁ ଦେଖିବା। ଆଉ ପୁଣି ଭୁଲିଗଲି ଦେଖିବାକୁ। 3ଟା ବାଜିଲାଣି। ମୁଁ ଆସିକି ସବୁ ମାନେ ଧୁଆ ଧୁଇ ହେଇକି ହାଫ୍ ପ୍ୟାଣ୍ଟ ବଦଳେଇକି ଭାଇ ପଖାଳ ଥିଲା। ଆଜି କ'ଣ, ଆଜି ପଖାଳ ଘରେ ଥିଲା। ମା କହିଛି ଦେଖେଇଥିଲି, ଯେଉଁ ପୋଡ଼ା ହେଇଥିଲା ଦେଖେଇଥିଲି। ହଁ, ସେ 2ଟା ଆଳୁ, ପୋଡ଼ା ଆଳୁ, ମାନେ ଗୋଟେ ଯେ 2ଟା ଫାଳ ହେଇଥିଲା, ଆଉ ବାଇଗଣ ସିଝା ବି ହେଇଥିଲା, ଚକୁଟି ଦେଲି ଲଙ୍କା ପିଆଜ ଦେଇକି। ଆଉ ପଖାଳ ଅରୁଆ ଥିଲା, ଉଷୁନା ଥିଲା, ମିଶେଇ ଦେଲି, ଦହି ବି ଥିଲା ଟିକେ ପକେଇ ଦେଇକି ଭାଇ ଖାଇଦେଲି। ଆଉ ମୁଁ କ'ଣ ମୋବାଇଲ ଟିକେ ରିଲ୍ ଫିଲ୍ ଚାଲିଲା ଯଦି, ରିଲ୍ ମାନେ ୟୁଟ୍ୟୁବ୍ର ଯେଉଁ ସର୍ଟସ୍ ଦେଖୁଥିଲି ବସିକି, ଭାଇ ଭୁଲିଗଲେ ଦେଖିବାକୁ। ମୁଁ ସେ ଖାଉଛି ଖାଉଛି ଦେଖି ଦେଖି ଖାଇଦେଲି ସବୁ। ହଁ, ଭୁଲ ଭିଡ଼ିଓ ବନେଇବା ଭୁଲିଗଲି। ହଁ, ତ ଏଇଆ ଖାଇଛି, ପଖାଳ ଆଉ ବାଇଗଣ ଆଳୁ ଚକୁଟା ଆଉ ପିଆଜ ଲଙ୍କା ଦହି ପକେଇଦେଲି। ଭାଇ କି ଟେଷ୍ଟି ଲାଗିଲା, ହାୟ ହାୟ ଆହା। କ୍ଷମା କରିବେ ଭାଇ, ଦେଖିପାରିଲିନି ମୁଁ, ଦୁଃଖ ଲାଗିଲା ମୋତେ ବହୁତ। ମନ ନାହିଁ ବହୁତ ରହୁନି ମନ ଏତେ। ହେଲା, ବାଜିଲାଣି କେତେଟା? 10, 3ଟା ହେଲାଣି। ଆଉ I think ମା ସେ 4ଟା 5ଟା ମା ଦେଇକି ଫୋନ୍ କରିବ, ବହୁତ ଡେରି ଲାଗେ ସେଠି। ହେଲା, ମାନେ ଖାଇକି ଯାଉଛି, ଏଡ଼ିଟ୍ ଟିକେ କରିବି, ବସିକି ଏଡ଼ିଟ୍ କରିବି। ଅଧା ଏଡ଼ିଟ୍ କରିଛି ଆକ୍ଚୁଆଲି। ଯାଉ, ଦେଖାହେଉଛି ଆଉ ଟିକେ ପରେ। What is up everyone? ଯାଇଥିଲି, ମାଆକୁ ନେଇକି ପଳେଇ ଆଇଲିଣି। ଆଉ ବାଜିଲାଣି 4:20। It's snack time. What this is, you can see this hot ଧୂଆଁ chai. This is bread. ନେଇକି ଆସିଥିଲୁ and I'm going to eat it. Ah, saw this. ওই ମା, କେତେ ନରମ ନରମ ବ୍ରେଡ হয়েছে। আরে খুব সুন্দর হয়েছে ମାନ୍ୟବର। I'm ripping apart the bread, just dip it in and eat it. Hari ବୋଲ। খুব টেস্টি হবে, বহুত টেস্টি। ଗୋଟା ଭ୍ୟାନିଲାର ଟେଷ୍ଟ ଆସୁଛି। ଟେଷ୍ଟ ଗୁଡ୍, ବାସ୍ନା ଭଲ ଲାଗୁଛି। ଫ୍ରେଶ୍ হবে, ଭାରି খুব আচ্ছা লাগবে। ମାନେ ଏଡ଼ିଟ୍ କରୁଥିଲି ଆଉ ଏନେ ବସି ୟୁଟ୍ୟୁବ୍ ଏନେ ମୋ ଆଗରେ ଚାଲିଛି, ଦେଖିବି କ'ଣ ଗୋଟେ ଏଡ଼ିଟ୍ କରି ଅଧା ରଖିଛି ଏନେ। ହେଲା, ମା ଯେଉଁ ବୁଲିବାକୁ ଥିଲେ କାଲି, ଏଇଟା ବସିକି କିଛିଟା ମା ନେଇକି ଆସିଛି ଭିଡ଼ିଓ କରିକି ପକେଇକି ମାରିଦେମି ଏଡ଼ିଟ୍। ତ ଭାଇ, ଖାଇଲିଣି ରୁଟି ତରକାରୀ। ଏଇଠି ଆମର ତ କାଲିର ତରକାରୀ ଥିଲା, ବହୁତ ଟେଷ୍ଟ ଲାଗୁଥିଲା, ମୁଁ ରଖିଥିଲି। ହେଲା, ବାଜିଲାଣି 9ଟା। ଅବଭିୟସଲି ଏଡ଼ିଟ୍ କରିକି ବସି କେତେବେଳୁ ପକେଇ ସାରିଲେଣି ନାହିଁ। ବାସ୍ ଖାଇବା, ଭୋକ ଲାଗିଲାଣି। ନା, ମୁଁ ଖାଇବି। ଆଉ ଆପଣମାନେ ଭିଡ଼ିଓ ରଖୁଛି, ହୋପଫୁଲି ଭଲ ଲାଗିଥିବ। ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।